ଯେଉଁ କଂଗ୍ରେସ ଦଳ ମହାନଦୀକୁ ନେଇ ନବୀନ ବାବୁଙ୍କୁ ଘେରୁଥିଲା ଏବଂ ବିଜେପିକୁ ଘେରୁଥିଲା, ବର୍ତ୍ତମାନ ସେଇ କଂଗ୍ରେସ ଦଳ ଛତିଶଗଡ଼ରେ କ୍ଷମତାରେ ଆସିଛି। ଯେଉଁ ଯେଉଁ କଥା କଂଗ୍ରେସ ଦଳ କହୁଥିଲା, ବର୍ତ୍ତମାନ ସେଇ କଥାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଗୋଟିଏ ସୁଯୋଗ ତାଙ୍କୁ ମିଳିଛି। ଆମେ ଆହ୍ୱାନ କରୁଛୁ, ଛତିଶଗଡ଼ର କଂଗ୍ରେସ ସରକାର ବାସ୍ତବତାକୁ ଉପଲବ୍ଧି କରିବେ। ସେ ବିପକ୍ଷରେ ଥିଲାବେଳେ ମହାନଦୀରେ ଯେଉଁ କଥା କହୁଥିଲେ, କ୍ଷମତାକୁ ଆସିଲା ପରେ ମଧ୍ୟ ସେଇ କଥା ମନେ ରଖିବେ ବୋଲି ମୁଁ କେବଳ ଏତିକି ମନେ ପକାଇ ଦେବାକୁ ଚାହୁଁଛି।
ମହାନଦୀ ପ୍ରସଙ୍ଗ ନା ସମସ୍ୟା ବୋଲି ଆପଣ ଭାବୁଛନ୍ତି?
ପ୍ରସଙ୍ଗ ସମସ୍ୟା ଭିତରେ କ'ଣ ସମସ୍ୟା? ବିନା ପ୍ରସଙ୍ଗରେ କ'ଣ ସମସ୍ୟା ହେଇପାରିବ? ଆଗେ ପ୍ରସଙ୍ଗ, ତାପରେ ତାକୁ ଯଦି ଠିକ୍ ଭାବରେ ଆମେ ବୁଝିବା ନାହିଁ, ହ୍ୟାଣ୍ଡେଲ୍ କରିବା ନାହିଁ, ସେ ଗୋଟେ ସମସ୍ୟା ହିଁ ଦେଖାଦେବ।
ସାର୍, ରାହୁଲ ଗାନ୍ଧୀ 25ରେ
ସମାଧାନ ସାର୍ କୋଉଠି ଅଛି? ସମାଧାନ?
ସମାଧାନ, କୌଣସି ସମସ୍ୟାର ସମାଧାନ ଯଦି ଏକାଧିକ ପକ୍ଷ ରହିବେ, ସବୁ ପକ୍ଷକୁ ନେଇ ସମାଧାନର ବାଟ ବାହାର କରିବାକୁ ପଡ଼ିବ। ଆମେ ଭୌଗୋଳିକ କାରଣରୁ ଈଶ୍ୱରଙ୍କର ଆଶୀର୍ବାଦ ଆମେ ସେଇ ପରିମାଣରେ ପାଇଲୁ ନାହିଁ। ଆମେ ଉପର ମୁଣ୍ଡରେ ନ ରହି ତଳ ମୁଣ୍ଡରେ ରହିଲୁ। ଆମେ ଯଦି ଉପର ମୁଣ୍ଡରେ ଥାଆନ୍ତୁ, ସବୁ ଆମ ପାଖକୁ ଦୌଡ଼ିଥାନ୍ତେ, ମହାନଦୀ କଥା ଟିକେ ଆମ ପାଇଁ ବୁଝ। ଆମେ ତଳ ମୁଣ୍ଡରେ ଅଛୁ ବୋଲି ଆମ ଉପର ମୁଣ୍ଡରେ ଯେଉଁମାନେ ଅଛନ୍ତି ସେମାନଙ୍କର ବିଚାର ବିଭ୍ରାଟ କିପରି ନ ହେବ, ସେମାନେ କେତେ ସମସ୍ତଙ୍କ ସ୍ୱାର୍ଥକୁ ନେଇ ଚାଲିବେ, ସେଇ କଥାକୁ ଆମେ କହୁଛୁ। ଆମେ କ'ଣ କହୁଛୁ ମହାନଦୀର ସବୁ ପାଣି ଆମେ ନେବୁ? ମହାନଦୀଟା ସମସ୍ତଙ୍କର। ଛତିଶଗଡ଼ର ଯେତିକି, ଓଡ଼ିଶାର ମଧ୍ୟ ସେତିକି, ସାରା ଭାରତ ଲୋକ ମଧ୍ୟ ସେତିକି। ହୀରାକୁଦର ଯେଉଁ ବିଜୁଳି ବତି ହେଉଛି, ଆମର ଯଦି ବେଶୀ ହେଇଯିବ, ଆମେ କ'ଣ ଆଉ କାହାକୁ ଦେବୁନି? କେବଳ ଓଡ଼ିଶାରେ ତାକୁ ଇଏ କରିବୁ? ତେଣୁ ସ୍ୱାଭାବିକ ଭାବରେ ଯେଉଁ ଏକାଧିକ ପକ୍ଷ ଥିବା, ସମ୍ପୃକ୍ତ ଥିବା ପ୍ରସଙ୍ଗ ଏବଂ ସମସ୍ୟା ଗୁଡ଼ିକୁ ସମସ୍ତେ ବସି ସମାଧାନ କରିବାର ବାଟ କଲେ, କିମ୍ବା ଯେତେବେଳେ ସମସ୍ତେ ବସି ସମାଧାନ କରିପାରୁନାହାନ୍ତି, ଯେଉଁ ବ୍ୟବସ୍ଥା ଆମ ସମ୍ବିଧାନରେ ଅଛି ତା ମାଧ୍ୟମରେ ଗଲେ ଆମେ ନିଶ୍ଚୟ ସଫଳ ହେବା। କାଳିଆ ଯୋଜନା ଗୋଟିଏ ଅଭିନବ ଯୋଜନା ବୋଲି ସାରା ଓଡ଼ିଶାର ଅର୍ଥନୀତିଜ୍ଞମାନେ, ଯେଉଁମାନେ ଓଡ଼ିଶାର ଅର୍ଥନୀତି ସମ୍ପର୍କରେ, ଭାରତର ଅର୍ଥନୀତି ସମ୍ପର୍କରେ ଚିନ୍ତା କରୁଛନ୍ତି, ଋଣ ଛାଡ଼ଟା ସାମୟିକ ଭାବରେ ଉତ୍ତେଜନା ଦେଇପାରେ, ସୁଖ ଆଣିପାରେ, ଋଣ ଛାଡ଼ଟା ଗୋଟିଏ ହାଲକା କରିଦେଇପାରେ, କିନ୍ତୁ ଋଣ ଛାଡ଼ ଫଳରେ ଯେ ଚାଷୀମାନଙ୍କର ସବୁଦିନ ପାଇଁ ଗୋଟେ ଉନ୍ନତି ହେବ, ଏ ବିଶ୍ୱାସ ଅର୍ଥନୀତିଜ୍ଞମାନଙ୍କର ନାହିଁ। ମୋ କଥା ମୁଁ କହୁନାହିଁ। 10 ବର୍ଷ ତଳେ ଋଣ ଛାଡ଼ ହେଇଥିଲା, ପୁଣି ଆଉ ଥରେ ଋଣ ଛାଡ଼ ହେବ, ପୁଣି ଆଉ 10 ବର୍ଷ ପରେ ସେଇ ପୁଣି ଋଣ ଛାଡ଼ କଥା ଉଠିବ। ତାହେଲେ ଚାଷୀର ମେରୁଦଣ୍ଡଟି କିପରି ସଳଖ ହେବ, ଚାଷୀ କିପରି ସୁରକ୍ଷିତ ରହିବ, ସେଥିପାଇଁ ଗୋଟେ ବିକଳ୍ପ ଯୋଜନା କଥା ଚିନ୍ତା କରାଯାଉଛି। ମୁଁ କହୁନି ଯେ କାଳିଆଟା ସବୁଠାରୁ ଭଲ ଯୋଜନା। କାଳିଆ ଗୋଟେ ଏଭଳି ଗୋଟିଏ ଚିନ୍ତା, ଜଣେ ଚାଷୀମାନଙ୍କ ପାଇଁ ଚିନ୍ତା କରି ଗୋଟେ ବିକଳ୍ପ ଯୋଜନାକୁ ପରୀକ୍ଷା କରିବା ପାଇଁ ଚେଷ୍ଟା କରୁଛି, ଯେଉଁମାନଙ୍କୁ ସିଧାସଳଖ ତାଙ୍କ ପାଖରେ ପଇସା ପହଞ୍ଚିବ, ସିଧାସଳଖ ସେମାନେ କିଛି ଆଶ୍ୱସ୍ତି ଲାଭ କରିବେ। ଦେଖାଯାଉ ଇଏ କିପରି ହେଉଛି। ଇଏ କ'ଣ ସବୁକାଳୀନ ଗୋଟେ ପରମାନେଣ୍ଟ ଯୋଜନା କି? ସରକାର ବର୍ତ୍ତମାନ 3 ବର୍ଷ ପାଇଁ ଗୋଟେ ଯୋଜନା କରିଛନ୍ତି। ଏ ଯୋଜନା ଯଦି ସଫଳ ହେବ, ଏହାକୁ ସବୁଦିନ ପାଇଁ ମଧ୍ୟ କାର୍ଯ୍ୟକାରୀ କରାଯିବାର ଯୋଜନା ରହିଛି। ଏବଂ ଆସନ୍ତା 25 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାଳିଆ ଯୋଜନାର ଯେଉଁ ହିତାଧିକାରୀମାନେ ଅଛନ୍ତି, ସେଇ ହିତାଧିକାରୀମାନଙ୍କର ଚିହ୍ନଟ ସରିଛି ପ୍ରଥମ ପର୍ଯ୍ୟାୟରେ। ସେମାନଙ୍କ ପାଇଁ ଯେଉଁ ଦେବା କଥା ସେଦିନ ପଛେ ଦିଆଯାଇଥିବ। ସେଦିନ ଆପଣ ନିଜେ ଅନୁଭବ କରିପାରିବେ ଯେ ଏହା ପ୍ରକୃତରେ କେତେ ଲୋକଙ୍କୁ ପ୍ରଭାବିତ କଲା, କେତେ ଲୋକ ଏହାର ସୁବିଧା ପାଇଲେ ଏବଂ ଏଭଳି ଯଦି ମାସେ 2 ମାସ ଭିତରେ କେତେ ଅଧିକ ଲୋକ ଏଥିରେ ସୁବିଧା ପାଇବେ। ଏ ଯୋଜନାଟି ସମସ୍ତେ ସୁବିଧା ପାଇଲା ପରେ ଯଦି କହିବେ ନା ଏଟା ଆମ ଭଲ ଲାଗିଲା ନାହିଁ, ତାହେଲେ ସେ ବିଷୟରେ ଆଲୋଚନା କରିବା। ନଈ ନ ଦେଖୁଣୁ ନଙ୍ଗଳା ହେବା ଠିକ୍ ନୁହେଁ। ଇଏ ଗୋଟିଏ ଯୋଜନା, ଋଣ ଛାଡ଼ ଗୋଟିଏ ଯୋଜନା। ବିଜେଡ଼ିର ବେଶୀ ନେତାଙ୍କର ଆବଶ୍ୟକତା ନାହିଁ, କିନ୍ତୁ ଯଦି ଜଣେ ଲୋକ ବିଜେଡ଼ିର ନୀତି ଆଦର୍ଶ, ବିଜେଡ଼ିକୁ ଶକ୍ତିଶାଳୀ କରିବା ପାଇଁ ଯୋଗ ଦେବାକୁ ଚାହିଁବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଉଦାର, ସମସ୍ତଙ୍କୁ ଗ୍ରହଣ କରିଛନ୍ତି। ମୁଁ ତ ସେଇଭଳିଆ ଗୋଟେ ଲୋକ, ମୋତେ ତ ଗ୍ରହଣ କରିଛନ୍ତି, ମୁଁ କାହିଁକି ୟା ବିରୁଦ୍ଧରେ ଯିବି? ଆପଣ ତ କହିଥାନ୍ତେ ସୌମ୍ୟବାବୁଙ୍କୁ କାହିଁକି ବିଜେଡ଼ି ଗ୍ରହଣ କଲା। ତେଣୁ ବିଜେଡ଼ି ଅତ୍ୟନ୍ତ ଉଦାର ଦଳ। ଯେଉଁ ରାଜନୈତିକ ବ୍ୟକ୍ତିମାନେ, ଯେଉଁମାନଙ୍କ ପାଖରେ କିଛି କିଛି ଲୋକ ସମର୍ଥନ ଅଛି, ଅଳ୍ପ ହେଉ କିମ୍ବା ବହୁତ, ସେମାନେ ଯଦି ବିଜେଡ଼ିକୁ ଆସି ଓଡ଼ିଶାର ସରକାରକୁ ମଜବୁତ କରିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ଆମେ କାହିଁକି ବିଶେଷ ଚିନ୍ତିତ ହେବା? ଆଉ ଏ ପ୍ରଶ୍ନଟା ମୋତେ ନ ପଚାରିକି କଂଗ୍ରେସ ଏବଂ ଅନ୍ୟ ଦଳକୁ ପଚାରିବା ଉଚିତ। ମୁଁ କ'ଣ କହିବି ଆମ ଦଳକୁ କେହି ଆସନି?